ଆଜି ଆମେ ପିଲାମାନେ ପାଠ ପଢ଼ିବା ଦ୍ୱିଘାତ ସମୀକରଣ। ଏକ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c equal to 0। ଏକ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c equals to 0, ଯେଉଁଠାରେ a କୁ କ'ଣ କହନ୍ତି ପିଲାମାନେ? X square ସହଗ, x square ସହଗ। B ହେଉଛି ax ର ସହଗ, b କୁ କହନ୍ତି x ର ସହଗ। C ହେଉଛି ଧ୍ରୁବକ ରାଶି, ଧ୍ରୁବକ ରାଶି। ଏବେ ଆମେ ପାଠ ପଢ଼ିବା ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ। ପିଲାମାନେ, ଦ୍ୱିଘାତ ସମୀକରଣଟି ହେଉଛି ax square plus bx plus c equals to 0। A ଦ୍ୱାରା ଭାଗ କଲେ କେତେ ହେଇଯିବ ପିଲାମାନେ? X square plus b by x plus c by a equals to 0। ବର୍ତ୍ତମାନ କ'ଣ କରିବା ପିଲାମାନେ? X square plus b by a x plus c by a କୁ ସେପଟକୁ ନେଇଯିବା, ମାଇନସ୍ c by a। କେତେ ହେବ? Minus c by a। ତାକୁ ଆମେ କେମିତି ଲେଖିପାରିବା? X ର whole square plus 2 into x into ଏଟା କେତେ ହେବ? B by 2a। 2 2 କଟିଗଲା, bx ଉପରେ ଅଛି bx by a equals to minus c by a। ତାକୁ ଗୋଟେ ଆମେ a plus b ର ବା ପୂର୍ଣ୍ଣ ବର୍ଗରେ ତାକୁ ଲେଖିପାରିବା x square plus 2 into x into b by 2a plus ଆମେ b ଜାଗାରେ କେତେ ଅଛି? B by 2a ଅଛି। ଏଠି ଗୋଟେ b by 2a ର ବର୍ଗ ମିଶେଇବା, minus c by a plus b by 2a whole square। ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ ପିଲାମାନେ? B by 2a ର ହୋଲ ସ୍କୋୟାର ମିଶେଇଲେ। ଏଟା କେତେ ହେଇଯିବ? X plus b by 2a ର ହୋଲ ସ୍କୋୟାର। ସେଇଟା ପିଲାମାନେ କେତେ ହେଲା? Minus c by a plus b by କେତେ ହବ? B square by 4a square। X plus b by 2a ର ହୋଲ ସ୍କୋୟାର, ଏଟା ଲସାଗୁ କେତେ ହବ? 4a square। ଏଠି କେତେ ହବ? A ଦ୍ୱାରା ହରିଦେଲେ 4a minus 4ac plus b square। X plus b by 2a ର ହୋଲ ସ୍କୋୟାର, ଆକୁ ଆମେ ଲେଖିପାରିବା b square minus 4ac by 4a square। ବର୍ତ୍ତମାନ ଆର ବର୍ଗ ଉଠେଇଦେବା। X plus b by 2a କେତେ ହେଇଯିବ? ଗୋଟେ ବର୍ଗମୂଳ ହେଇଯିବ, plus or minus b square minus 4ac By 4a square. ପିଲାମାନେ, x plus b by 2a କେତେ ହେଲା? Plus or minus b square minus 4ac divided by 4a square root over କେତେ ହେଇଯିବ? 2a। ତାପରେ ଆମେ ଲେଖିବା ପିଲାମାନେ କେତେ? X ସମାନ କେତେ ହେଇଯିବ? Minus b by 2a plus or minus b square minus 4ac root over divided by 2a. It implies that x equals to plus କେତେ? 2a. ଏଟା minus b plus or minus b square minus 4ac ର root over। ତାହେଲେ x ଦୁଇଟି ମାନ ବାହାରିବ। X ହେଲା minus b, plus ରେ ଗୋଟେ ନବା b square minus 4ac root over by 2a ବା x ସମାନ minus b minus b square minus 4ac divided by 2a। ଯଦି ଦୁଇଟି ବୀଜ ଆଲଫା ଓ ବିଟା ହୁଏ, ତେବେ ଆଲଫା କେତେ ହେବ? Minus b plus b square minus 4ac divided by 2a, b square minus 4ac root over, O beta କେତେ ହେବ? Minus b minus b square minus 4ac root over divided by 2a। ପ୍ରଭେଦକ। ଡିସ୍କ୍ରିମିନାଣ୍ଟ। ପ୍ରଭେଦକ କୁହନ୍ତି ଇଂଲିଶରେ ଡିସ୍କ୍ରିମିନାଣ୍ଟ। ଦ୍ୱିଘାତ ସମୀକରଣ ax square plus bx plus c equals to 0 ର ପ୍ରଭେଦକ d, କ୍ୟାପିଟାଲ D। ତାର ସୂତ୍ର ହେଉଛି ପିଲାମାନେ କ'ଣ? B square minus 4ac। D equals to କ'ଣ ପିଲାମାନେ? B square minus 4ac। ମୂଳ ଦ୍ୱୟର ସ୍ୱରୂପ। ନମ୍ବର 1 ପିଲାମାନେ, d greater than 0 ହେଲେ ବୀଜଦ୍ୱୟ କିଏ କିଏ? ଆଲଫା ଓ ବିଟା। ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ। ବାସ୍ତବ ଓ ଅସମାନ ହେବେ। ନମ୍ବର 2, d equals to 0 ହେଲେ ବୀଜଦ୍ୱୟ ବାସ୍ତବ ଓ ସମାନ ହେବେ। 3 ନମ୍ବର, d less than 0 ହେଲେ ବୀଜଦ୍ୱୟ ଅବାସ୍ତବ ହେବେ। ବୀଜଦ୍ୱୟ କ'ଣ ହେବେ ପିଲାମାନେ? ଅବାସ୍ତବ ହେବେ। ଏବଂ d number 1, d greater than 0 ଓ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ବୀଜଦ୍ୱୟ ପରିମେୟ, ବୀଜଦ୍ୱୟ କ'ଣ ହେବେ? ପରିମେୟ ଓ ଅସମାନ ହେବେ। Number 2, d greater than 0 ଓ ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ ବୀଜଦ୍ୱୟ କ'ଣ ହେବେ? ବୀଜଦ୍ୱୟ ଅପରିମେୟ ଓ ଅସମାନ ହେବେ। ମୂଳଦ୍ୱୟ ସ୍ୱରୂପ ପିଲାମାନେ ସୂତ୍ର ଯାକ ଆମେ ଭଲ ଭାବରେ ମନେ ରଖିବୁ। ଦ୍ୱିଘାତ ସମୀକରଣର ଗଠନ। ମନେକର ବୀଜଦ୍ୱୟ ଆଲଫା ଓ ବିଟା। ମନେକର ବୀଜଦ୍ୱୟ କିଏ କିଏ? ଆଲଫା ଓ ବିଟା। ତେବେ ଦ୍ୱିଘାତ ସମୀକରଣଟି ହେବ, ଦ୍ୱିଘାତ ସମୀକରଣଟି ହେବ x square minus ବୀଜଦ୍ୱୟର ସମଷ୍ଟି ଗୁଣନ x plus ବୀଜଦ୍ୱୟର ଗୁଣଫଳ equals to 0। କେମିତି ଲେଖିପାରିବ ତାକୁ ପିଲାମାନେ? X square minus alpha plus beta whole x plus alpha beta equals to 0। ତାହେଲେ ଦୁଇଟି ବୀଜ ଆଲଫା ଓ ବିଟା ଦେଇଥିଲେ ଆମେ ଦ୍ୱିଘାତ ସମୀକରଣର ଗଠନ କରିବାର ସୂତ୍ରଟି କ'ଣ? X square minus alpha plus beta into x plus alpha beta equals to 0।